ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଛୁ, କିଟ୍ ଜଗନ୍ନାଥ ମନ୍ଦିର। ଆପଣମାନେ ବି ସମସ୍ତେ ଆସନ୍ତୁ, ଜଗନ୍ନାଥ ମନ୍ଦିର ବୁଲି ଯାଆନ୍ତୁ। କେତେ ସୁନ୍ଦର ହେଇଛି, ନିଶ୍ଚିନ୍ତ ଆସନ୍ତୁ। ଛୁଟି ହେଇଛି, ସପରିବାର ଆସନ୍ତୁ, ବୁଲିକି ଯାଆନ୍ତୁ।
ବହୁତ ବଢିଆ ହେଇଛି।
मैया की ରଘୁବର ରାମଚନ୍ଦ୍ର କି ଜୟ ହୋ। ଆଜି ଆମକୁ କୋଉଠୁ ଆମ୍ବ ମିଳିଲା? ବାପା ଦେଲ ଆମ୍ବଟା ଦିଅ। ଆମେ କୋଉଠି ବୁଲିବାକୁ ଆସିଥିଲୁ, ଆଜି ଆମକୁ ଗୋଟେ ଗୋଟେ ଆମ୍ବ ବି, ଆଜି ଆଉ ଗୋଟେ ଆମ୍ବ ପାଇଲୁ ଗଛରୁ, ନେଇକି ଯାଉଛୁ। ଆଜି ଆମେ ପଟିଆ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଛୁ, କିଟ୍ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, ବୋଧେ ରଥଯାତ୍ରା ପାଇଁ ଏମିତି ସବୁ ବନା ସରିଲାଣି ଆମର। ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। କେତେ ସୁନ୍ଦର ବଢ଼ା ହେଇଛି ଦେଖନ୍ତୁ। ବୋଧେ ରଥଯାତ୍ରା ଆସିଲାଣି, ସେଥିପାଇଁ ମନ୍ଦିର ଏଠି ହେଇଛି। ଆପଣମାନେ, ମୋ ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତେ ଆସ ଏଠି ମନ୍ଦିର ବୁଲିକି ଯିବ। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ସନ୍ଧ୍ୟା ହେଇଗଲାଣି। ଇଏ ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିର। ଏପଟେ ମା ପଞ୍ଚଶକ୍ତିଙ୍କ ମନ୍ଦିର, ମା ଭୁବନେଶ୍ୱରୀ ଦେବୀଙ୍କ ମନ୍ଦିର। ସରିଗଲା। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ମନ୍ଦିର। କିଟ୍ର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ଗୋଟେ ଲାଇଟ୍, ଏପଟେ ବଢ଼ିଆ ବଗିଚା ହେଇଛି, ଦେଖିବା ପାଇଁ ବଢ଼ିଆ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ଗାର୍ଡେନିଂ ହେଇଛି। ଏପଟେ 22 ପାହାଚ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଛୁଟି ହେଇଛି, ପିଲାମାନଙ୍କୁ ନେଇକି ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏପଟେ 22 ପାହାଚରେ ଆପଣ ଏପଟେ ଓହ୍ଲେଇକି ଏମିତି ଯିବେ। ଏଇଠି ଗୋଟେ ଏଣ୍ଡୁଅ ବି ଦେଖିଦେଲି ଆଗରେ ଆଗରେ, ବୋଧେ ଜଗନ୍ନାଥ। ହେଲା, ଏପଟେ ଆସିବେ ଆପଣ, ଏମିତି ବୁଲିବେ। ତାପରେ ମୁଖ୍ୟ ଦ୍ୱାର ଏପଟେ ଆସିପାରିବେ ଆପଣ, ଏପଟେ ବି ଆସିପାରିବେ। ଏପଟେ ବୋଧେ କି ସ୍କୁଲ, ଏପଟେ ବି ଗୋଟେ ମନ୍ଦିର ଅଛି। ଏପଟେ ହନୁମାନ ମନ୍ଦିର। ଏପଟୁ ଭିତରକୁ ଫଟୋ ଉଠିବା ପାଇଁ ଆଲାଉ ନାହିଁ। ଏଇଠି ଗୋଟେ ମନ୍ଦିର ଅଛି, ଦେଖିବା ଆସନ୍ତୁ କି ମନ୍ଦିର। ଆଉ ଗୋଟେ ଶିବ ମନ୍ଦିର ଅଛନ୍ତି, ଜୟ ଭୋଲେନାଥ। ଏପଟେ ସବୁ ଏଇଠି କ'ଣ ଗୋଟେ ସିଂହାସନ ଭଳିଆ କ'ଣ ଗୋଟେ ହେଇଛି। ଆଜି ବୋଧେ କାହାର ବାର୍ଥଡେ ପାର୍ଟି ଅଛି ନା କ'ଣ, ସେଥିପାଇଁ ଏମିତି ସାଜସଜା ହେଇକି ରହିଛି, ବେଲୁନ ଫେଲୁନ ରଙ୍ଗର ମନ୍ଦିର ଚାଲିଛି। ଏପଟେ ଗୋଟେ ମନ୍ଦିର ଅଛି ଠାକୁରଙ୍କର, ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଜୟ ମା ମହାଲକ୍ଷ୍ମୀ। ଏପଟେ ସବୁ ବାହାଘର ଗୁଡ଼ାକ ହେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ରାଜା ରାଜୁଡ଼ା ସମୟରେ ଯେମିତି ବାହାଘରର ମଣ୍ଡପ ସବୁ ହେଇଥାଏ, ସେମିତି ସୁନ୍ଦର ମଣ୍ଡପଟେ ହେଇଛି। ଦେଖନ୍ତୁ, ଏଇଠି ବାହାଘର ହେଉଛି ବୋଧେ। ଉପରେ ବି ଆହୁରି ଘର ଅଛି। ଏପଟେ ଗୋଟେ ମନ୍ଦିରର କାମ ଚାଲିଛି। ବଢ଼ିଆ ହେଇଛି, ବାহ, ବହୁତ ବଢ଼ିଆ ଲାଗିଲା ଆଜି ଆସିକି। ସେପଟେ ଯାଇଥିଲେ ହେଇଥାନ୍ତା, ରାତି ହେଇଗଲାଣି। ଦେଖନ୍ତୁ କେତେ ସଫା ସୁତୁରା ଏପଟେ ହେଇଛି। ମୁଁ ଆଜି ମୋ ବାପା ମାଆଙ୍କ ସହିତ ବୁଲିବାକୁ ଆସିଛି। ଏପଟେ ଦେଇକି ବି ଆପଣ ଭିତରକୁ ଯାଇପାରିବେ। ଭିତରେ ଫଟୋ ତ ଉଠେଇ ହେବନି। ଝିଅମାନେ ସବୁ ସୁନ୍ଦର ସୁନ୍ଦର ଝିଅମାନେ ସମସ୍ତେ ଫଟୋ ଉଠାଉଛନ୍ତି।
ଛୁଟି ହେଇପାଇଁ ବହୁତ ଲୋକ ବୁଲିବାକୁ ଆସୁଛନ୍ତି ଏଠିକି। ଏପଟେ ଗୋଟେ ସବୁ କାମ ହେଉଛି। ରାତି ହେଇଗଲାଣି, ତଥାପି ଲାଇଟ୍ ଲଗେଇକି ସବୁ କାମ ହେଉଛି। ଏପଟେ ବି ମନ୍ଦିର ଅଛି, ଆଉ ଗୋଟେ ଦେଖିଦେବା, ଦେଖିବା କି ମନ୍ଦିର। ଏଠି ବି ଗୋଟେ ମନ୍ଦିର ଅଛି। ଓ ଜୟ ସିୟା ରାମ କି ଜୟ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏପଟେ ବି ଗୋଟେ ମନ୍ଦିର ଅଛି ରାଧାକୃଷ୍ଣଙ୍କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପଟେ ସବୁ ଖୋଳାଖୋଳି ଚାଲିଛି କାମ। ଏତିକି ଜାଗା ଆପଣ ଆସିଲେ ଦେଖିପାରିବେ ଏଠି। ସମସ୍ତେ ଆସନ୍ତୁ ପିଲାମାନଙ୍କୁ ନେଇକି, ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ଆସିକି ମନ୍ଦିରକୁ ବୁଲିକି ଯାଆନ୍ତୁ। ଏଠି ସ୍ନାନ ମଣ୍ଡପ, ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହୁଏ ବୋଧେ ଏଇଠି ଜଗନ୍ନାଥ ସ୍ନାନ କରନ୍ତି, ସ୍ନାନ ମଣ୍ଡପ। ଆଜି ବୋଧେ ବହୁତ ବର୍ଷା ହବ, ସେଥିପାଇଁ କେତେ କଲେଇ ପୋକ ଉଡୁଛନ୍ତି ଦେଖନ୍ତୁ। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ଏଇଠି ଝିଟପିଟି ମାନେ ଦେଖନ୍ତୁ, ଝିଟପିଟି ଏଣ୍ଡୁଅ ଦେଖନ୍ତୁ, ଦେଖ ଟିକେ, ଦେଖ ଦେଖ ଟିକେ, ଝିଟପିଟି ଆଉ ଏଣ୍ଡୁଅ କେମିତି ଖାଉଛନ୍ତି ଏଠି ଦେଖ। ଝିଟପିଟି ଆଉ ଏଣ୍ଡୁଅ, ଏ ଯୋଉ କଲେଇ ପୋକ ସବୁ ଖାଉଛନ୍ତି, କଲେଇ ପୋକ ହେଇଠି, କଲେଇ ପୋକ ଖାଉଛନ୍ତି ହେଇଠି ହେଇଠି।
ତାକୁ ଧରୁନୁ ପାଳିବୁ।
ଝିଟପିଟି ଏଣ୍ଡୁଅ।
ହଁ ମମି।
ଜଗନ୍ନାଥ ପଳେଇଲା ପଳେଇଲା, ସେ ଖାଉଛି। କେତେ ସୁନ୍ଦର ପାରାଯାକ ରାତି ହେଲାଣି ବସିଛନ୍ତି। ନେତ ଉଡ଼େ ଫର ଫର ମୋ କାଳିଆର, ନେତ ଉଡ଼େ ଫର ଫର। ଆମେ ଦର୍ଶନ ସାରିଲୁ, ଏବେ ଘରକୁ ଯାଉଛୁ। ପୁଣି ଚେଷ୍ଟା କରିବି ଆଉ କେବେ ଗୋଟେ ଛୋଟିଆ ବ୍ଲଗ୍ କରିବା ପାଇଁ। ଜୟ ଜଗନ୍ନାଥ। ଆପଣମାନେ
ହେଲମେଟ ଦିଅ।
ଆମେ ଜଗନ୍ନାଥ ମନ୍ଦିର ସାରିକି ପୁଣି ଆସିଲୁ ପଟିଆର ସାଇ ମନ୍ଦିର, ଆଉ ଦର୍ଶନ କରିବୁ, କରିସାରିକି ଯିବୁ। ଆମେ ଆଉ ପୁଣି କୋଉଠିକି ଆସିଲୁ ଦେଖିବା। ଓମ୍ ସାଇ ରାମ ସାଇ ରାମ। ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ହୋ। ଦେଖିବା ଧନ ମୋର ସାଇବାବାଙ୍କ ପାଇଁ ଫୁଲ ନେଇକି ଯାଉଛି କି? ଆପଣମାନେ ସମସ୍ତେ ଆସନ୍ତୁ, ସାଇ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ପଟିଆର ଏଇ ସାଇ ମନ୍ଦିର, ଦେଖନ୍ତୁ ସାଇବାବାଙ୍କ ମନ୍ଦିର। ଏପଟେ ରାତିରେ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାହାରେ। ଆପଣ ଭୋଗ କିଣିକି ନେଇପାରିବେ।
ନାଥ ମହାରାଜ କି ଜୟ। ଆଜି ଆମେ ପୁଣି ଜଗନ୍ନାଥ ମନ୍ଦିର ବୁଲି ସାରିଲା ପୁଣି ସାଇ ମନ୍ଦିର ବି ଆସିଥିଲୁ। ଆପଣମାନେ ବି ସମସ୍ତେ ଆସନ୍ତୁ, ସାଇ ମନ୍ଦିର ବୁଲିକି ଯାଆନ୍ତୁ।